ଦୁବାଇର ବୁର୍ଜ ଖଲିଫାରେ ରିଲିଜ୍ ହେବ ଫିଲ୍ମ ଯବାନର ଟ୍ରେଲର। ସମସ୍ତଙ୍କୁ ଲାଲ ରଙ୍ଗର ପୋଷାକ ପିନ୍ଧିବାକୁ କହିଲେ ଶାହରୁକ। ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯବାନ ଆସନ୍ତା ମାସରେ ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଏକ ଜବରଦସ୍ତ କ୍ରେଜ୍ ରହିଛି। ଚଳଚ୍ଚିତ୍ରର ଗୀତଗୁଡ଼ିକ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଏଥିସହିତ ନିର୍ମାତା ସିନେମାର କାହାଣୀକୁ ନେଇ ସସ୍ପେନ୍ସ ଜାରି ରଖିଛନ୍ତି। ସୋମବାର ଯବାନ ଚଳଚ୍ଚିତ୍ରର ଟ୍ରେଲର ଅଗଷ୍ଟ 31ରେ ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏକ୍ସରେ ପୋଷ୍ଟ କରି ଏହାକୁ ସ୍ପଷ୍ଟ କରିଛନ୍ତି ଶାହରୁଖ ଖାନ। ସେ ଲେଖିଛନ୍ତି, ଆପଣମାନଙ୍କ ସହିତ ଯବାନର ଉତ୍ସବ ପାଳନ ନ କରିବା ମୋ ପକ୍ଷେ ଅସମ୍ଭବ। ମୁଁ ଆପଣମାନଙ୍କ ସହ ଏହି ଉତ୍ସବକୁ ପାଳନ କରିବାକୁ ଅଗଷ୍ଟ 31ରେ ରାତି 9ଟା ସମୟରେ ବୁର୍ଜ ଖଲିଫାକୁ ଆସୁଛି। ଯେହେତୁ ପ୍ରେମ ଦୁନିଆର ସବୁଠାରୁ ସୁନ୍ଦର ଅନୁଭବ, ଆସନ୍ତୁ ନିଜକୁ ପ୍ରେମ ରଙ୍ଗରେ ରଙ୍ଗିବା ସହ ଲାଲ ରଙ୍ଗ ପିନ୍ଧିବା। କ'ଣ କହୁଛନ୍ତି? ରେଡି? ରିପୋର୍ଟ, ସକାଳ ଖବର।